ଜୟ ଜଗନ୍ନାଥ। ଆମ ଭିତରେ ଅନେକ ପ୍ରଶ୍ନ ବେଳେବେଳେ ଆସେ, ସେ ତ ଅବୁଝା ଦିଅଁ, ଯେତେ ପଢ଼ିଲେ, ଯେତେ ଜାଣିଲେ, ଯେତେ ଚିନ୍ତିଲେ ସମୁଦ୍ର ସମୁଦ୍ର ପରିବ୍ୟାପ୍ତ। ଆମେ ଯେତେବେଳେ ଭାବୁ, ମନରେ ପ୍ରଶ୍ନ ଆସେ, ଭଗବାନ 7 ଦିନ ଏଠି କାହିଁକି ରହନ୍ତି? ଯିବା ଆସିବା 2 ଦିନ ମିଶି 9 ଦିନ, ଏଠି 7 ଦିନ କ'ଣ ପାଇଁ, 15 ଦିନ କାହିଁକି ନୁହେଁ? ତା ପଛରେ ଅନେକ ରହସ୍ୟ ରହିଛି। ଗୋଟିଏ ରହସ୍ୟ ହେଲା, ଗୁଣ୍ଡିଚା ମନ୍ଦିର ହେଉଛି ଯଜ୍ଞପୀଠ। ଏ ପୀଠରେ 7 ଦିନ ବ୍ୟାପୀ ଯଜ୍ଞ କରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ପୁରୁଷଙ୍କ ଜ୍ୟୋତି ଓ ତା ଭିତରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଜ୍ୟୋତି ରୂପରେ। ଯଜ୍ଞ ଅଗ୍ନିଙ୍କର ସପ୍ତ ଜିହ୍ୱା ବିଦ୍ୟମାନ। ସେମାନେ କିଏ ନା କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗୀ ଓ ବିଶ୍ୱରୁଚି। ଏ ସପ୍ତଶିଖାଙ୍କର ତୃପ୍ତି ପାଇଁ ଏଇଠାରେ 7 ଦିନ ଅନ୍ନଭୋଗ ଯଜ୍ଞ ସାଧନ ହେଇଥାଏ। ତେଣୁ ଯେଉଁମାନେ ଏଇଠାରେ 7 ଦିନ ଅବସ୍ଥାନ କରିଥାନ୍ତି, ଆଉ 7 ଦିନ ମଧ୍ୟରେ ମହାପ୍ରଭୁଙ୍କୁ ଯଦି କେହି ଗୋଟାଏ ଦିନ ଦର୍ଶନ କରେ, ତେବେ ସେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହେଇଥାଏ। ତେବେ ବର୍ତ୍ତମାନ କ'ଣ ହେଉଛି ନା, ଆପଣମାନେ ଯିଏ ଯେଉଁଠି ଅଛନ୍ତି ସେଇଠି ରହିକିରି ପ୍ରଭୁଙ୍କର ଏ ମୁଗ୍ଧ ଲୀଳା ତାକୁ ସନ୍ଦର୍ଶନ କରୁଛନ୍ତି। ବର୍ତ୍ତମାନ ନାକଚଣା ଦ୍ୱାର ଦେଇ ଆମେ ଦେଖୁଥାଏ ପ୍ରଭୁ ବଳଭଦ୍ର ସେ ବାହାରି ଆସିବେ, ଟାହିଆ ତାର ଦୋଳାୟମାନ ଗତି ଆମେ ଦେଖୁଥାଏ ଏବଂ ଘଣ୍ଟମାନଙ୍କର ନାଦ ଶୁଣୁଥାଏ। ସେଇ ମଧୁର ମଧୁର ଆଗମନର କଥା, ବିଜେ ହେବା ପାଇଁ ପ୍ରଭୁଙ୍କର ଧୀରେ ଧୀରେ ଆଗକୁ ଆସିବାର କଥା, ସେ କଥା ଆମକୁ ଏବେ ବର୍ଣ୍ଣନା କରିବେ ନିର୍ମଳା ଫତେ ସିଂ ମହୋଦୟ। ନିର୍ମଳା।
ବହସି ବପୁଷି ବିଶଦେ ଜଳଧାବಂ ହଳହତି ଭୀତି ମିଳିତ ଯମୁନାଭಂ। ବହସି ବପୁଷି ବିଶଦେ ବସନଂ ଜଳଧାବଂ ହଳହତି ଭୀତି ମିଳିତ ଯମୁନାଭଂ। କେଶବ ଧୃତ ହଳଧର ରୂପ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଯେଉଁ ଦିବ୍ୟ ଲୀଳା, ଦଶ ଅବତାର ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ନୃସିଂହ କ୍ଷେତ୍ର ଯାତ୍ରା, ଯେଉଁ ସୁନ୍ଦର ଯାତ୍ରା ଆପଣ ଦର୍ଶନ କରୁଥିଲେ, ଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ମହାପ୍ରଭୁ ମୋର ଆସୁଛନ୍ତି ବଳିଆର ଭୁଜ, ସିଏ ହେଉଛନ୍ତି ବଡ଼ବାଡ଼ର ଶାନ୍ତ, ସୁନ୍ଦର ଭାବରେ ଆସୁଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ। ସେ ତ୍ରିପୁର ବୁଜେଇ ବଳଭଦ୍ର, ପ୍ରଭୁ ବଳଭଦ୍ର ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଘଣ୍ଟ ଘଣ୍ଟା ନିନାଦ ମଧ୍ୟରେ ଯୋଧ୍ରୁ ବେଶରେ ପାଟରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଗୁରୁ ଗମ୍ଭୀର ନାଦରେ ଆଲଟ ଚାମର ସେବାରେ କର୍ପୂର ବର୍ଷଣରେ ଜୁଇ ଯାଇ ହେନାର ଯେଉଁ ସୁନ୍ଦର ମାଦକତା ମଧ୍ୟରେ ମାଧବ ଠାଣିରେ, ମାତବ ଠାଣିରେ, ମତ୍ତଗଜ ଠାଣିରେ ହଲି ହଲି ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଦେଖନ୍ତୁ, ଆଲଟ ସେବା, ଚାମର ସେବା ଚାଲିଛି। ପ୍ରଭୁ ମୋର ଆସୁଛନ୍ତି, ନାକଚଣା ଦ୍ୱାର ଦେଇ ଆସିବେ। ଏଇ ଗୁଣ୍ଡିଚା ମନ୍ଦିରଟି ହେଉଛି ଦିବ୍ୟ ସ୍ଥାନ। ଏ ମନ୍ଦିରରେ ପ୍ରଭୁଙ୍କର ମୋର ଗାମ୍ଭୀର୍ଯ୍ୟତା ନାହିଁ, ଏ ମଧ୍ୟରେ ଐଶ୍ୱର୍ଯ୍ୟ ପଣିଆ ନାହିଁ। ଆସିଥିଲେ କର୍ମଭୂମିରୁ ଜନ୍ମଭୂମିକୁ, ଆସିଥିଲେ ଐଶ୍ୱର୍ଯ୍ୟ ଭୂମିରୁ ମାଧୁର୍ଯ୍ୟ ଭୂମିକୁ, ଆସିଥିଲେ ମାର କୋଳକୁ। ମା କୋଳ ଛାଡ଼ିବାକୁ ଆଜି ମୋର ପ୍ରଭୁଙ୍କର ମନ ହେଉନି। ଟାହିଆ ଝୁଲୁଛି ସତେ ଯେମିତି ଶିରରେ ସପ୍ତଫଣୀ ବିରାଜମାନ କରିଛନ୍ତି। ସିଏ ଅନନ୍ତ, ସିଏ ବାସୁଦେବ, କାଦମ୍ବିନୀ ପ୍ରମତ୍ତ, ସିଏ ହେଉଛନ୍ତି ବଡ଼ ଠାକୁର, ଦର୍ପିତ ପହଣ୍ଡି। କହୁଥିଲେ ମୋର ଭାଇ ସୁନ୍ଦର ଭାବରେ, ତିନି ପ୍ରକାରର ପହଣ୍ଡି ଏଠି, ତିନି ପ୍ରକାର ନୁହେଁ, ଚାରି ପ୍ରକାର ପହଣ୍ଡି।
ସୁଦର୍ଶନ ଯେତେବେଳେ ଆସିଛନ୍ତି, ଭଗବାନ ସୁଦର୍ଶନ ଆସିଲା ବେଳେ କ୍ଷିପ୍ର ପହଣ୍ଡିରେ ଆସନ୍ତି, ବହୁତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତି। ସିଏ ହେଉଛନ୍ତି ସୁଦର୍ଶନ, କାରଣ ଉତ୍ତମ ଦର୍ଶନ ପ୍ରଦାନ କରନ୍ତି। ସିଏ ସମସ୍ତଙ୍କ ଭିତରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ସମସ୍ତଙ୍କ ଭିତରେ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି ଏବଂ ଜ୍ଞାନର ଆଲୋକ ପ୍ରଦାନ କରିବା ଫଳରେ ଜଗତ ଆନନ୍ଦମୟ ହୋଇଯାଏ। ଯେତେବେଳେ ଭାବୁକ, ଯେତେବେଳେ ରସିକ ଆଉ ମୋ ତୋ ଭାବ ନ ରଖି ଇଏ ଭାବ ଚକ୍ଷୁରେ ଆଜି ଭଗବାନଙ୍କୁ ଦର୍ଶନ କରିବ ବା ଜ୍ଞାନ ଚକ୍ଷୁରେ ଦର୍ଶନ କରିବ। ଜ୍ଞାନୀମାନେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ଭଗବାନ ସର୍ବବ୍ୟାପକ। କିନ୍ତୁ ଆଜି ସେଇ ସୁଦର୍ଶନ ଉତ୍ତମ ଦର୍ଶନ ପ୍ରଦାନ କରି ସମସ୍ତଙ୍କୁ ଭାବ ପ୍ରଦାନ କରି ଦେଇଛନ୍ତି। ଆଜି ଆସୁଛନ୍ତି ମୋ ବଡ଼ ବାଡ଼ର ଶାନ୍ତ। ଇଏ ହେଉଛନ୍ତି ଶୁଭ୍ର ଧବଳ ତନୁ, ସିଏ ହେଉଛନ୍ତି ବଡ଼ ଠାକୁର। ଭାବର ଗଙ୍ଗା ଆଜି ଲହଡ଼ି ଖେଳୁଛି, ଆନନ୍ଦରେ ଆସୁଛନ୍ତି, ଟାହିଆ ଝୁଲୁଛି। ଶିରେ ଶପଥ ଫଣି ମଣି ବିରାଜେ ବ୍ରହ୍ମା ଶଙ୍କର ଯାହାକୁ ଯେ ଭଜେ। ଶୁଣୁଥିଲେ ସିଏ ଆଶୁତୋଷ, ସିଏ ଶଙ୍କର, କିନ୍ତୁ ସିଏ ସଂକର୍ଷଣ, ସିଏ ଅନନ୍ତ। ତାହେଲେ କୋଉ ଶଙ୍କର ଭୁଜୁଛନ୍ତି? ଇଏ ସର୍ବ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଏ ସର୍ବ ରହସ୍ୟକୁ ଦେବତାମାନେ ଭେଦ କରିପାରୁନାହାନ୍ତି, ଆମେ ମନୁଷ୍ୟମାନେ କ'ଣ ଭେଦ କରିବା? ପ୍ରଭୁ ମୋର ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ। ସେ ହଳି, ସେ ମୁସଳି, ସିଏ ହେଉଛନ୍ତି ଚଷା ପୁଅର ପ୍ରତିନିଧି, ହଳଲଙ୍ଗଳ ଧାରଣ କରିଛନ୍ତି। କହନ୍ତି, ଉଠ ଚଷା ପୁଅ ଉଠରେ, ତୁ ପରା ବଡ଼ବାଡ଼ର ଶାନ୍ତ, ତୁ ପରା ଅନନ୍ତ ବ୍ରହ୍ମାଣ୍ଡ ନାଥଙ୍କର ଜ୍ୟେଷ୍ଠ ଭ୍ରାତ, ତୁମେ ହିଁ ତୁମରି ନାଁରେ ପଟା ପାଉତି, ତୁମକୁ ସମସ୍ତେ ମାନନ୍ତି। ସିଏ ପ୍ରଭୁଙ୍କୁ ଯେହେତୁ ଶିଳ, ସିଏ ହେଉଛନ୍ତି କ'ଣ ଅନନ୍ତ। ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫେଣୀ ସୋହେ ଛତ୍ର ଶୋଭାବନ। ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ରୂପ ପ୍ରଭୁ ହଳଧର, ଜୟ ଜୟ ଶେଷଦେବ ଶିରେ ସପ୍ତ ଫେଣୀ, ଜୟ ତୁ ଦେବ ସୁନ୍ଦର ଜୟ ହଳ ପାଣି। ହେ ଅନନ୍ତ, ହେ ଶେଷନାଗ, ହେ ସଂକର୍ଷଣ, ତୁମେ ପରା ଆକର୍ଷିତ ହେଇ ଦେବକୀ ମା ଗର୍ଭରୁ ଆପଣ ଆସିଥିଲେ କୋଉଠିକି? ରୋହିଣୀ ମା ଗର୍ଭକୁ। ତେଣୁ ଆପଣ ସଂକର୍ଷଣ, ଆପଣ ବଡ଼ ଭାଇ, ଆପଣ ବଳରାମ, ଆପଣ ତ୍ରେତୟାର ଲକ୍ଷ୍ମଣ, ଆପଣ ଦ୍ୱାପରର ବଳରାମ, ଆଉ କଳିରେ ଆମ ବଳଭଦ୍ର। ଶାସ୍ତ୍ର ସିଦ୍ଧାନ୍ତ ଦଉଛନ୍ତି ସେ ଖାଲି ବଳଭଦ୍ର ନୁହନ୍ତି, ସେ ରୋହିଣୀ ସୁତ କାମପାଳ, ସେ କାମ ପ୍ରଦାନ କରନ୍ତି। ଅର୍ଥାତ୍ କାମ ପ୍ରଦାନ କରନ୍ତି ତାର ମାନେ କ'ଣ? ଯିଏ ସମସ୍ତ କାମନାକୁ ପୂରଣ କରନ୍ତି। ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କ ମସ୍ତକରେ ଦେଖିଛନ୍ତି ଇଏ ଭାବର ଯୋଉ ଟାହିଆ ଲାଗିଛି, ଇଏ ଟାହିଆରେ ସୋଲ, ଜରି, ଜୁମ୍ବା, ଏଥିରେ କ'ଣ ରହିଛି? ପଇତା, କଦଳୀ ପଟୁକା, ବାଉଁଶ, ଇଏ ଆଜି ନିର୍ମାଲ୍ୟ ହେଇଯାଇଛି। ତୁଳସୀ, ଦୁବ, ସୁନ୍ଦର ସୁଗନ୍ଧିତ ଫୁଲ, ଦୟଣା କେରି କେରି ହେଇକି ଶୋଭା ପାଉଛି। କିନ୍ତୁ ଇଏ କ'ଣ କହୁଛି ଟାହିଆ? ଆଗକୁ ଟିକେ ଯାଉଛି ଆଉ ପଛକୁ ଟିକେ ଯାଉଛି। କ'ଣ ପ୍ରଚାର କରୁଛି? ଶିରସି ଅଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି। ଟାହିଆ କ'ଣ କହୁଛି ସଜ୍ଜନ? ଟାହିଆ କହୁଛି ଆଗକୁ ଗଲାବେଳେ ବ୍ରହ୍ମ ସତ୍ୟ ପ୍ରଚାର କରୁଛି ଚଉଦିଗରେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ସଂସାରେ। କ'ଣ ଟାହିଆ ପ୍ରଚାର କରୁଛି? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆରେ ଜୀବ, ତୁ ହିଁ ଜୀବ ବ୍ରହ୍ମୈବ କେବଳମ, ଈଶ୍ୱର ଅଂଶ ଜୀବ ଅବିନାଶୀ। ବଡ଼ ଠାକୁର ଆଜି ବଳଭଦ୍ର, ସିଏ ପରମ ଭଦ୍ରତାର ପରିଚୟ ପ୍ରଦାନ କରନ୍ତି। ସେତିକି ନୁହେଁ, ସହସ୍ର ଅସ୍ଥିର ବଳ ଧାରଣ କରିଥିବାରୁ ସିଏ ହେଉଛନ୍ତି ବଳରାମ। ତାଙ୍କର ବଳ ଯେମିତି, ତାଙ୍କର ଆନନ୍ଦ ମଧ୍ୟ ସେମିତି। ସିଏ ରାମ, କାରଣ ସର୍ବାନ ହୃଦୟାନ ରମ୍ୟତୀତି ରାମ, ଯିଏ ସମସ୍ତଙ୍କ ହୃଦୟକୁ ରମଣ କରନ୍ତି, ଭାରି ସୁନ୍ଦର ଶୁଭ୍ର ଧବଳ ତନୁ। ସିଏ ହେଉଛନ୍ତି ଗୌର ବାପୁ, ସିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ବଡ଼ ଭାଇ, ଆପଣମାନେ ଶୁଣିଛନ୍ତି। ସିଏ ଗଦା ଯୁଦ୍ଧରେ ଧୁରୀଣ, ସିଏ ବାୟୁ ଯୁଦ୍ଧରେ ନିପୁଣ, ସିଏ ଯୋଗାଚାର୍ଯ୍ୟ, ସିଏ ଆହ୍ନିକ ଶକ୍ତିର ପ୍ରବର୍ତ୍ତକ। ଆଲଟ ସେବା, ଚାମର ସେବା, ବାୟୁ ସେବା, ଇନ୍ଦ୍ର ସେବା। ବ୍ରହ୍ମ ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା। ହେ ପ୍ରଭୁ, ଆପଣ ପରା ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଆପଣଙ୍କର ମସ୍ତକ ସର୍ପ ପରି ଶୋଭାବନ, ଆପଣ ହେଉଛନ୍ତି ଅନନ୍ତ। ଭାଇ ମୋର କହୁଥିଲେ ଆପଣ ଜଗତକୁ ଧରିକି ରଖିଛନ୍ତି, ସକଳ ସୃଷ୍ଟିକି ଧରିକି ରଖିଛନ୍ତି। ଆପଣ ଲକ୍ଷ୍ମଣ ଲଛନ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ଆପଣ ଆଧାର ତତ୍ତ୍ୱ। ଆପଣ ନଥିଲେ ଏ ସୃଷ୍ଟି ନଥାନ୍ତା। ଆପଣ ନ ରହିଲେ ଭଗବାନ କାହା ଉପରେ ଉପବେଶନ କରିବେ? ଆହା, ମୋ ପ୍ରଭୁ ହଲି ହଲି ଆସୁଛନ୍ତି। ଜନତା ଜନାର୍ଦ୍ଦନ ଆଜି ନାହାନ୍ତି, ଭକ୍ତ ବିହୀନ ହେଇଛି ଗୁଣ୍ଡିଚା ମନ୍ଦିର। କିନ୍ତୁ ମନେ ରଖନ୍ତୁ ସଜ୍ଜନ, ଇଏ ହେଉଛି ରାସକ୍ଷେତ୍ର, ଇଏ ହେଉଛି ଗୁଣ୍ଡିଚା ବାଡ଼ି। ଅପେକ୍ଷା କରିଛି ତାଳ ଧ୍ୱଜ, ଭଗବାନଙ୍କୁ ଉପବେଶନ କରିଦେବ। ଶୂନ୍ୟ ଆଜି ପୂର୍ଣ୍ଣ ହେଇଯିବ। ମା କୋଳ ଛାଡ଼ୁଛନ୍ତି। ରାସର ଭୂମି, ଇଏ ଧୂଳି ହେଉଛି ଶ୍ରଦ୍ଧାର ଧୂଳି, ଏ ଭୂମି ହେଉଛି ଶରଧା ବାଲି। ଏ ଶରଧା ବାଲିଟି ସୁନା, ଶରଧା ବାଲିଟି ସୁନା, ଇଏ ଶରଧା ବାଲିଟି ସୁନା, ଇଏ ଶରଧା ବାଲିଟି ସୁନା। ଇଏ ସୁନା କାହିଁକି କୁହାହେଇଛି ନା ପ୍ରଭୁ ଇଏ ଦେଖନ୍ତୁ, ନୃତ୍ୟ ଗୀତର ଛନ୍ଦେ ଛନ୍ଦେ ଛନ୍ଦାୟିତ ହେଉଛି ପଦଯୁଗଳ। ଇଏ ଯାହା ଯାହା ଭିତରେ ଯେକୌଣସି ଅନ୍ତର୍ନିହିତ ଶକ୍ତି ଅଛି, ସମସ୍ତ ଦିବ୍ୟ ସମାଜ, ସମସ୍ତ ମାନବ ସମାଜ ଭଗବାନଙ୍କ ନିକଟରେ ସମର୍ପଣ କରନ୍ତି। ଇଏ ବଡ଼ ଠାକୁର ଶଙ୍କର୍ଷଣ, ଇଏ ହେଉଛନ୍ତି ହଳାୟୁଧ, ଇଏ ହେଉଛନ୍ତି ଅନନ୍ତ, ଇଏ ହେଉଛି ଶେଷ ନାଗ, ଇଏ ବଡ଼ ବଡ଼ ବାଡ଼ର ଶାନ୍ତ, ତାଙ୍କୁ ସମସ୍ତେ ଡରନ୍ତି। ଆଜି ଯେତେବେଳେ ଆମ ସବୁ ପୁରୀରେ କଥାବାର୍ତ୍ତା ହେଉଥିଲୁ, ମୁଁ ତ ସେଇ ଗୁଣ୍ଡିଚା ମନ୍ଦିର ପାଖରେ ମୋର ଘର, ମୁଁ ପଚାରିଲି ପ୍ରଭୁ ମୋର କେମିତି ରହୁଛନ୍ତି? ଇଏ ସିଂହଦ୍ୱାର ଶୂନ୍ୟ ପଡ଼ିଛି। ଆଜି ଗୁଣ୍ଡିଚା ମନ୍ଦିର ଚାରିପଟେ ନୀରବତା ରାଜ କରୁଛି। ସ୍ୱଳ୍ପ ସେବକ, ସ୍ୱଳ୍ପ ସେବକ ଭିତରେ ଭକ୍ତ ଶୂନ୍ୟ ଯାତ୍ରା। ଆଜି ସମସ୍ତେ ବିକଳ ପ୍ରାଣରେ ଅନେଇଛନ୍ତି। ଜଣେ ବଡ଼ ଭଉଣୀ କହିଲେ, ଆଲୋ ଶୁଣୁ ଶୁଣୁ, ସବୁବେଳେ ତ ଭକ୍ତମାନଙ୍କ ଗହଳିରେ ରହିଲେ, ଏଥରକ ମଧ୍ୟ ପ୍ରଭୁଙ୍କର ମନ ହେଲା, ମାଧ୍ୟମ ହେଲା କରୋନା ନା କ'ଣ ନା, ଆମେ ତିନି ଭାଇ ଭଉଣୀ ଏଠି, ଭଉଣୀ ଆଉ ଦି ଭାଇ ବସିବା, ମା କୋଳରେ ଟିକେ ଆନନ୍ଦ ନେବା। ଇଏ ଗୁଣ୍ଡିଚା ମନ୍ଦିରଟା ହେଉଛି ମା, ଏଇଟା ହେଉଛି ବାଡ଼ି, ଏଇଟା ଯଜ୍ଞ ବେଦୀ। ଏଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସହସ୍ର ଅଶ୍ୱମେଧ ଯଜ୍ଞ କରି ଏଇ ନୃସିଂହଙ୍କୁ ଏଇଠି ଉପସ୍ଥାପନ କରି ନାରଦଙ୍କ ମାଧ୍ୟମରେ ତାଙ୍କରି ଆଶୀର୍ବାଦରେ ଯଜ୍ଞ ବେଦୀରେ ଯଜ୍ଞ ଠାକୁରଙ୍କୁ ଆଜି ସୃଷ୍ଟି କରେଇଥିଲେ। ନିଜେ ସୃଷ୍ଟି ହେଇଥିଲେ, ସିଏ ନିଜେ ଦାରୁ ହେଇକି ଆସିଥିଲେ, ଆଜି ମାଧ୍ୟମ ହେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ବଡ଼ ଭାଇ ଅନନ୍ତ, ସିଏ ହେଉଛନ୍ତି ଶେଷନାଗ, ସିଏ ହେଉଛନ୍ତି ପ୍ରଭୁ ମୁଞ୍ଜିରେ ରୁଦ୍ର ଯୋଗାରୂଢ଼, ସିଏ ମହାରୁଦ୍ର, ସିଏ ମହାଶିବ, ସିଏ ହେଉଛନ୍ତି କିଏ ନା ମୁଞ୍ଜେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି ମୋତେ।